ସେପ୍ଟେମ୍ବର ମାସ 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ପୁଷ୍ଟି ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟେକ ଦିନ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ ପୁଷ୍ଟି ସପ୍ତାହ ପାଳନ କରାଯାଇଛି। ଗତକାଲି କଲୋନରା ପ୍ରକଳ୍ପ ଅଧୀନସ୍ଥ ବାଙ୍କିଲି କେନ୍ଦ୍ରରେ ଓ ଗୁଣୁପୁର ପ୍ରକଳ୍ପ ଅଧୀନସ୍ଥ ନରସିଂହମୁଣ୍ଡା କେନ୍ଦ୍ରରେ ଅନୁଷ୍ଠିତ ପୁଷ୍ଟି ସପ୍ତାହ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଯାଜ୍ଞସେନୀ ବେହେରା, ସମନ୍ୱିତ ଶିଶୁ ବିକାଶ ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ କାମାକ୍ଷୀ ମଞ୍ଜରୀ ପାଢ଼ୀ, ୟୁଏନ୍ଏଫ୍ପିଏର ଜିଲ୍ଲା ପରାମର୍ଶଦାତ୍ରୀ ଶ୍ରୀମତୀ ଇତିଶ୍ରୀ ଜେନା ଓ ଆକ୍ସନ ଏଡ୍ ତରଫରୁ ବାଲ୍ୟ ବିବାହ ନିଷେଧ କରାଯାଇଥିଲା। ସେହିପରି ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ, ଗୁଣୁପୁର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କରୀନା ମୁର୍ମୁ, ବାଙ୍କିଲି ସେକ୍ଟର ପରିଦର୍ଶିକା ଶ୍ରୀମତୀ ନମିତା ପଣ୍ଡା ଓ ଗୁଣୁପୁର ଶିଶୁ ବିକାଶ ପ୍ରକଳ୍ପର ସମସ୍ତ ପରିଦର୍ଶିକା ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ବେହେରା ଖାଦ୍ୟ ଖାଇବା ଓ ଶିଶୁମାନଙ୍କୁ ଖାଦ୍ୟ ଖୁଆଇବା ସମୟରେ ପୁଷ୍ଟିର ପରିମାଣ ପ୍ରତି ନଜର ଦେବା ସହିତ ଗର୍ଭବତୀ ମହିଳାମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରହିବା ଏବଂ ଦିନବେଳା 2 ଘଣ୍ଟା ଓ ରାତ୍ରିରେ 8 ଘଣ୍ଟା ବିଶ୍ରାମ ନେବା ଉପରେ ଗୁରୁତ୍ୱ ଦେଇଥିଲେ। ବୟସ ଅନୁସାରେ ଶିଶୁକୁ ପେଟପୁରା ଖାଦ୍ୟ ସହିତ ନିଜ ଘର ଓ ପରିବେଶ ଭିତରେ ଥିବା ଶାଗ, ପନିପରିବା ଖାଇବା ଓ ଖୁଆଇବା ପ୍ରତି ନିଜର ବୟସ ଅନୁସାରେ ଶିଶୁକୁ ପେଟପୁରା ଖାଦ୍ୟ ସହିତ ନିଜ ଘର ଓ ପରିବେଶ ଭିତରେ ଥିବା ଶାଗ, ପନିପରିବା ଖାଇବା ଖୁଆଇବା ପ୍ରତି ନଜର ଦେବା ପାଇଁ ଉପସ୍ଥିତ ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ କହିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ କିପରି ପୁଷ୍ଟି ବଗିଚା ତିଆରି କରି ପନିପରିବା ଅମଳ କରାଯାଇ ପାରୁଛି ତାହା ନଜର ଦେଇ ନିଜର ଘରେ ଛୋଟିଆ ପୁଷ୍ଟି ବଗିଚାଟିଏ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ପାଢ଼ୀ ନିୟମିତ ସଫାସୁତୁରା ରହିବା, ଖାଦ୍ୟ ଖାଇବା କିମ୍ବା ଖୁଆଇବା ପୂର୍ବରୁ ଖାଦ୍ୟପାତ୍ର ନିଜର ହାତକୁ ଭଲ ଭାବେ ଧୋଇବା ପ୍ରତି ନଜର ଦେବାକୁ କହିଥିଲେ। ଶିଶୁର ପ୍ରଥମ 1000 ଦିନ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଶିଶୁର ଓଜନ ବଢୁଛି କି ନାହିଁ ତାହା ନିୟମିତ ଭାବେ ପ୍ରତ୍ୟେକ ମାସରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଯାଞ୍ଚ କରାଇ ନେବା। ଯେହେତୁ ନିଜ ପାଖରେ ଆଶାକର୍ମୀ ଓ ଅଙ୍ଗନବାଡ଼ି ମାନେ ରହୁଛନ୍ତି, ତେଣୁ ସେମାନଙ୍କୁ ନିଜ ଶିଶୁର ଅଗ୍ରଗତି ବିଷୟରେ ବୁଝିବା, ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ନେବା। ନିଜ ଅଞ୍ଚଳରେ ଦାୟିତ୍ୱ ନେଇ ଗୋଟିଏ ମଧ୍ୟ ନିଜ ଅଞ୍ଚଳର ଦାୟିତ୍ୱ ନେଇ ଗୋଟିଏ ମଧ୍ୟ ବାଲ୍ୟ ବିବାହ ଘଟଣା ଘଟିବାକୁ ଦେବା ନାହିଁ, କାରଣ କମ୍ ବୟସରେ ବିବାହ, କମ୍ ବୟସରେ ମା ହେବା ଫଳରେ ଉଭୟ ମା ଓ ଶିଶୁର ଅପୁଷ୍ଟିକର ଶିକାର ହୋଇପାରନ୍ତି। ନା ନା, ଅପପୁଷ୍ଟି ନା। ନିଜ ଅଞ୍ଚଳରେ ଦାୟିତ୍ୱ ନେଇ ଗୋଟିଏ ବାଲ୍ୟ ବିବାହ ମଧ୍ୟ କରାଇଦେବା ନିଜ ଅଞ୍ଚଳର ଦାୟିତ୍ୱ ନେଇ ଗୋଟିଏ ମଧ୍ୟ ବାଲ୍ୟ ବିବାହ ଘଟଣା ଘଟିବାକୁ ଦେବା ନାହିଁ, କାରଣ କମ୍ ବୟସରେ ବିବାହ, କମ୍ ବୟସରେ ମା ହେବା ଫଳରେ ଉଭୟ ମା ଓ ଶିଶୁ ଅପପୁଷ୍ଟିର ଶିକାର ହୋଇପାରନ୍ତି। ଏହାଦ୍ୱାରା ମାତୃମୃତ୍ୟୁ ଓ ଶିଶୁ ମୃତ୍ୟୁ ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ଏଥିପ୍ରତି ନଜର ଦେବାକୁ ଆହ୍ୱାନ ଦିଆଯାଇଥିଲା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।